ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଆମେ ରହିଛୁ। ଯେହେତୁ ଆସନ୍ତାକାଲି ମହାଶିବରାତ୍ରି ରହିଛି, ତା ପୂର୍ବରୁ ଆପଣଙ୍କୁ ଦେଖାଇବାକୁ ଚାହିଁବି ମନ୍ଦିର ସମ୍ମୁଖରେ କେଉଁଭଳି ଭାବରେ ଫୁଲରେ ସାଜସଜ୍ଜା ହୋଇଛି ଏବଂ ମନ୍ଦିରର ଚତୁଃପାର୍ଶ୍ୱକୁ ସମ୍ପୂର୍ଣ୍ଣ ରୂପେ ରଙ୍ଗୀନ ଆଲୋକମାଳାରେ ରଙ୍ଗାୟିତ କରାଯାଇଛି। କାରଣ ମହାଶିବରାତ୍ରି ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ ଏବଂ ସେହି ସମାଗମକୁ ହିଁ ନଜରରେ ରଖି ଏଭଳି ସମସ୍ତ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଛନ୍ତି, ମନ୍ଦିର ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି, କାରଣ ମନ୍ଦିରର ବାହାର ପାର୍ଶ୍ୱରେ ସୁନ୍ଦର ଫୁଲରେ ସଜାଯାଇଛି ଏବଂ ଚତୁଃପାର୍ଶ୍ୱକୁ ଯଦି ଆପଣ ଦେଖିବେ, ରଙ୍ଗୀନ ଆଲୋକମାଳାରେ ମଧ୍ୟ ପୁରା ଚତୁଃପାର୍ଶ୍ୱ ଝଲସୁଛି। ଏବଂ ଅନ୍ୟପଟେ ଯଦି ଆପଣଙ୍କୁ କହିପାରିବି, ଆସନ୍ତାକାଲି ଯେଉଁ ଶିବ ଭକ୍ତ ରହିଛନ୍ତି ସେମାନଙ୍କର ଭିଡ଼ ରହିବ, ତେଣୁ ତାକୁ ନଜରରେ ରଖି ବ୍ୟାରିକେଟିଂର ମଧ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ କରିଦିଆଯାଇଛି। ସକାଳ ସମୟରେ ଯେହେତୁ ଖରା ହେବାର ସମ୍ଭାବନା ରହିଛି, ତେଣୁ ତାକୁ ମଧ୍ୟ ନଜରରେ ରଖି ସମସ୍ତ ବ୍ୟାରିକେଡ୍, ତିନି ସ୍ତରୀୟ ବ୍ୟାରିକେଡ୍ ଯେଉଁ କରାଯାଇଛି ପ୍ରଶାସନ ପକ୍ଷରୁ, ତିନି ସ୍ତରୀୟ ବ୍ୟାରିକେଡ୍ ଉପରେ ଆପଣଙ୍କୁ କହିପାରିବି ସେଟ୍ସର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଆପଣଙ୍କୁ ଦେଖାଇବାକୁ ଚାହିଁବି, ବର୍ତ୍ତମାନ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଯେଉଁ ରହିଛି, ମନ୍ଦିର ବାହାର ପାର୍ଶ୍ୱରେ ଡିସିପି ଜଗମୋହନ ମୀନାଙ୍କ ସମେତ ସମସ୍ତ ଏଏସ୍ଆଇ, ମନ୍ଦିରର ଯିଏ ଏଡିଏମ୍ ରହିଛନ୍ତି, ଅର୍ଥାତ୍ ଅତିରିକ୍ତ ଜିଲ୍ଲାପାଳଙ୍କ କଥା କହିବି, ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ଆଲୋଚନା କରୁଛନ୍ତି। କାରଣ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଚଳିତ ବର୍ଷ ପ୍ରଶାସନ ପାଇଁ ଲିଙ୍ଗରାଜ ମନ୍ଦିରର ମହାଶିବରାତ୍ରିର ଆୟୋଜନ। କାରଣ ଗତ ବର୍ଷ ଆପଣ ନଜର ଆପଣଙ୍କର ମନେ ଥିବ ଦୁର୍ଗା, ଯେ କେଉଁଭଳି ଭାବରେ ସକାଳ ସମୟରେ ଲିଙ୍ଗରାଜ ମନ୍ଦିରର ଗର୍ଭଗୃହକୁ, ଅର୍ଥାତ୍ ମନ୍ଦିରର ମଧ୍ୟକୁ ପ୍ରବେଶ ପାଇଁ ଯେଉଁ ଶ୍ରଦ୍ଧାଳୁମାନେ ରହିଥିଲେ, ଯେଉଁଭଳି ଭାବେ ପାସଧାରୀମାନେ ରହିଥିଲେ, ସେମାନଙ୍କର ଯେଉଁଭଳି ଭାବରେ ଭିଡ଼ ଦେଖିବାକୁ ମିଳୁଥିଲା, ସେଇ ଭିଡ଼ରେ ନାହିଁ ନଥିବା କସରତ କରିଥିଲେ ଶ୍ରଦ୍ଧାଳୁ ଏବଂ ଅନେକ ଶ୍ରଦ୍ଧାଳୁ ସକାଳ ସମୟରେ ମୂର୍ଚ୍ଛା ଯିବାର ଚିତ୍ର ଆମେ ଦେଖିବାକୁ ପାଇଥିଲେ। ତେଣୁ ସେଭଳି ଭିଡ଼କୁ ଚଳିତ ବର୍ଷ କେଉଁଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ, ସୁବ୍ୟବସ୍ଥିତ କରାଯାଇପାରିବ, ତାହା ପ୍ରଶାସନ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ। ଏବଂ ଅନ୍ୟପଟେ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଅନ୍ୟପଟେ ଆଉ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ ପ୍ରଶାସନ ପାଇଁ, ଯେହେତୁ ଗତବର୍ଷ ଦୀପରେ ଅତ୍ୟଧିକ ଘିଅ କାରଣରୁ ମଧ୍ୟ କୋଉଠି ନା କୋଉଠି ମହାଦୀପ ଉଠିବା ସମୟରେ ଯେଉଁଭଳି ଭାବରେ ଅଘଟଣ ଘଟିଥିଲା, ସେଭଳି ଅଘଟଣ ନ ଘଟୁ, ସବୁକିଛି ସୁରକ୍ଷିତ ରହୁ, ସୁବ୍ୟବସ୍ଥିତ ହେଉ। ଦକ୍ଷିଣ ଦ୍ୱାରରେ ଯେଉଁ ଭିଆଇପି ଭିଭିଆଇପି ମାନଙ୍କର ଭିଡ଼ କମ୍ କରିବା ସହ ପାସ୍ ବ୍ୟବସ୍ଥାକୁ ରୋକାଯିବା ପାଇଁ ଯେଉଁ ପ୍ରଶାସନ ତରଫରୁ କ୍ୟୁଆର୍ କୋଡ୍ ସ୍କାନର ବ୍ୟବସ୍ଥା କରାଯାଇଛି, ସେ ସମସ୍ତ ଜିନିଷ ଯେଉଁ ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଇଛି, ପୋଲିସ ପ୍ରଶାସନ ପକ୍ଷରୁ କରାଯାଇଛି, ଲିଙ୍ଗରାଜ ମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଛି, ତେଣୁ କୋଉଠି ନା କୋଉଠି ତାକୁ ପରିଚାଳିତ କରିବା ପାଇଁ ବର୍ତ୍ତମାନ ଜିଲ୍ଲାପାଳ ଏବଂ ଡିସିପି ପହଞ୍ଚିଛନ୍ତି।